ବୟସ 8 ବର୍ଷ, କିନ୍ତୁ ପ୍ରଗାଢ଼ ଜ୍ଞାନ। ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସଙ୍ଗୀତ ଓ ଭାଷା ସମ୍ପର୍କରେ ଅତି ପ୍ରାଞ୍ଜଳ ଭାବେ ପ୍ରକାଶ କରି ନିଜର ଅଲୌକିକ ପ୍ରତିଭା ଦେଖାଇଛନ୍ତି ଭୁବନେଶ୍ୱର ଡମଣାରେ ରହୁଥିବା ପ୍ରତ୍ୟୁଷ ରାଜ ସ୍ୱାଇଁ। ବିଶ୍ୱର କେଉଁ ଦିଗରେ କେଉଁ କୋଣରେ କେଉଁ ରାଷ୍ଟ୍ର ଅବସ୍ଥିତ, ତାହା ଅନାୟାସରେ କହିପାରୁଛନ୍ତି ଏହି କୁନି ପ୍ରତିଭା। ଏମିତିକି ଭିନ୍ନ ଭିନ୍ନ ଦେଶ ଓ ମହାଦେଶର ସଙ୍ଗୀତ ଗାଇପାରନ୍ତି ସେ। ଆଗକୁ ଜଣେ ଭାରତୀୟ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ଏହି କୁନି ପ୍ରତିଭା। କୁନି ପ୍ରତିଭାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ବୟସ ମାତ୍ର 8 ବର୍ଷ, ହେଲେ କାମ ଆଉ କାରନାମା ଜଣେ ବୟସ୍କ ବ୍ୟକ୍ତିର। କେବଳ ସଙ୍ଗୀତ ନୁହେଁ, ଅନେକ ଦେଶର ପତାକାକୁ ଚିହ୍ନିବା ଛଡ଼ା ବିଭିନ୍ନ କଣ୍ଟିଜେଣ୍ଟର ସଙ୍ଗୀତ ଏବଂ ଚାରି ଚାରିଟି ଦେଶର ଲାଙ୍ଗୁଏଜର ସଙ୍ଗୀତ ସେ ଗାଇପାରନ୍ତି। ତା ଛଡ଼ା କେଉଁ ଦେଶର ରାଜଧାନୀ କ'ଣ, କେଉଁ ଦେଶର ପତାକା କେଉଁ ଚିହ୍ନରେ ରହିଛି, ପତାକାକୁ ଚିହ୍ନିବା ହେଉ କିମ୍ବା କେଉଁ ଦେଶରୁ କେଉଁ ଦେଶର ଡିଷ୍ଟାନ୍ସ, ତାକୁ ବେଶ ଖୁବ୍ ସୁନ୍ଦର ଭାବରେ ଏବଂ ପ୍ରାଞ୍ଜଳ ଭାବରେ ସେ କହିପାରନ୍ତି। ସିଧା ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରତ୍ୟୁଷ ରାଜ ସ୍ୱାଇଁ। ପ୍ରତ୍ୟୁଷ, କେତେ ବର୍ଷ ତୁମକୁ ବୟସ ହେବ? କେଉଁ କ୍ଲାସ୍ରେ ପଢ଼ୁଛ?
Third standard.
Third standard. କ'ଣ ସବୁ ତୁମେ ଜାଣିଛ ବେସିକାଲି?
ଏଇ ଗୀତ ଆଉ ସବୁ କ୍ୟାପିଟାଲ, ଗୀତ ଆଉ ସବୁ କଣ୍ଟ୍ରିଜର କ୍ୟାପିଟାଲ, କରେନ୍ସି, ଲାଙ୍ଗୁଏଜ।
ଆଚ୍ଛା, ଆମେ ଜାଣିବାକୁ ଚାହୁଁଛୁ ଗୀତ ପ୍ରଥମ ମୁହଁରୁ, ତମ ମୁହଁରୁ ଜାଣିବାକୁ ଚାହୁଁଛୁ, କ'ଣ ଗୀତ ତମେ ଜାଣିଛ, କେଉଁ କେଉଁ ଦେଶର ଗୀତ ଜାଣିଛ? ଗୋଟେ ଗୀତଟା ଗୀତ ତମ ମୁହଁରୁ ଜାଣିବାକୁ।
ଇଣ୍ଡିଆର ଜାଣିଛି, ୟୁନାଇଟେଡ୍ ଷ୍ଟେଟ୍ସ ଜାଣିଛି, ଆଫଗାନିସ୍ତାନ ଜାଣିଛି, ଜିମ୍ବାବେ ଜାଣିଛି।
ଓକେ, ଜିମ୍ବାୱେର କେଉଁ ଗୀତ ଜାଣିଛ? ଦୁଇ ଧାଡ଼ି ତମର ଶୁଣିବାକୁ ଚାହିଁବି।
ଜିମ୍ବାୱେର ଗୀତ ଜାଣିଛି, ଇଂଲିଶ ବୁଲିବ।
ଓକେ, କୁହ, ଗାଇଛ।
ଗାଇବି। Bulawayo, the second largest city of Zimbabwe. The province will be pretty. And Harare, the second most populated city and the capital of Zimbabwe and its capital you see.
ଆମେ ନର୍ଥ ଆମେରିକା ଆଉ ସେଣ୍ଟ୍ରାଲ ଆମେରିକାର କିଛି ତମ ପ୍ରଶ୍ନ ପଚାରିବ, କିଛି କଣ୍ଟ୍ରିର ନାଁ ନେବୁ ଯାହାର କ୍ୟାପିଟାଲ ସିଟି ତମେ କହିବାକୁ ଚାହିଁବ। ଯେମିତି ଆଣ୍ଟିଗୁଆ ଆଉ ବାରବୁଡା, ତାର କ୍ୟାପିଟାଲ ସିଟି ନାଁ କ'ଣ?
Saint John.
Saint ଜନ୍। ବାହାମାସର?
ନାସା।
ତାର ଲାଙ୍ଗୁଏଜ କ'ଣ?
English.
Okay.
Population, language, currency ବହି ପଢ଼ିଛି, ଆଉ ସବୁ ଗୀତ, କଣ୍ଟ୍ରି ସବୁ ୟୁଟ୍ୟୁବରୁ ଦେଖିଛି।
ପ୍ରତ୍ୟୁଷ ଆଗକୁ କ'ଣ ଚିନ୍ତା କରୁଛନ୍ତି, ଆଗକୁ କ'ଣ ହେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ଏତେ ସବୁ ଉପରେ ଜ୍ଞାନ ରହୁଛି?
IAS officer ହେବା ପାଇଁ।
ଆଚ୍ଛା। ମାଇଣ୍ଡ ସେଟ୍ କରିସାରିଛ?
ହୁଁ।
IAS ହେବାକୁ ହେଲେ କ'ଣ କରିବାକୁ ପଡ଼େ?
ସବୁ ମନେ ରଖିବାକୁ ପଡ଼ିବ।
ଆଚ୍ଛା, ଏତେ ପ୍ରତିଭାର ଅଧିକାରୀ ହୋଇଥିବା ପ୍ରତ୍ୟୁଷଙ୍କର ଆଗାମୀ ଇଚ୍ଛା ରହିଛି ସେ ଜଣେ ଭାରତୀୟ ପ୍ରଶାସନିକ ଅଧିକାରୀ ହେବେ। ତେବେ ଏଭଳି ପିଲା ଆଗକୁ ଅନେକ ଛାତ୍ରଛାତ୍ରୀଙ୍କର ପ୍ରେରଣା ଉତ୍ସ ପାଲଟି ପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।